ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି କୋରାପୁଟରେ ଆଉ କୋରାପୁଟର ଶାନ୍ତି ଗେଷ୍ଟ ହାଉସ୍ରେ। କୋରାପୁଟର ଟୋଟାଲ୍ ଭିଡ଼ିଓ ହେବ, ମାନେ କୋରାପୁଟ ମାର୍କେଟ ଭିତରେ କିଛି କିଛି ଯାହା କିଛି ବି ଅଛି ସବୁ କିଛି ଆଜି ଏକ୍ସପ୍ଲୋର କରିବା। ଇଏ ହେଲା ଶାନ୍ତି ଗେଷ୍ଟ ହାଉସ୍। ତ ବର୍ତ୍ତମାନ ମୁଁ ଶାନ୍ତି ଗେଷ୍ଟ ହାଉସ୍ରେ ଯାଉଛି। ଇଏ ହେଲା ଟ୍ରାଇବାଲ ମ୍ୟୁଜିୟମ୍। ବର୍ତ୍ତମାନ ମୁଁ ଅଛି ଟ୍ରାଇବାଲ ମ୍ୟୁଜିୟମରେ, ଆଉ ଚାଲନ୍ତୁ ମୁଁ ବୁଲେଇ ଦେଖାଉଛି ଆପଣଙ୍କୁ ଟ୍ରାଇବାଲ ମ୍ୟୁଜିୟମ୍। ଗୀତା ଗୋବିନ୍ଦ, ଭାଗବତ, ଏତିକି ସବୁ ଗ୍ରନ୍ଥ ରହିଛି ଏଠି। ପୁରୁଣା ସବୁ ତାଳପତ୍ରରେ ଲେଖା ହେଇଥିବା ସବୁ କିଛି ଜିନିଷ ଏଠି ଅଛି। ପାଦର ଅଳଙ୍କାର। ଏଇଟା ହେଲା 6th ସେଞ୍ଚୁରୀର ଜେନ୍ ଆଇକନ୍, ଯକ୍ଷିଣୀମା ବେଦାପୋଡ଼ୁ। ଏବେ ଆମେ ଏଣ୍ଟ୍ରି କରିବା ଆଦିବାସୀମାନଙ୍କର ଅସ୍ତ୍ରଶସ୍ତ୍ର, ଛୁରୀ, ଏସବୁ କାଠର ଛୁରୀ, ଦା, ଖଣ୍ଡା। ବାପରେ ବାପ, ଏତେ ବଡ଼ ଖଣ୍ଡା! ଏସବୁ ଖଣ୍ଡା, ମାନେ ଘରଟା ଯାକ ଚାରି ସାଇଡ଼ରେ ତାଙ୍କର ଅସ୍ତ୍ରଶସ୍ତ୍ର ଲାଗିଛି। ଇଏ ଜଣେ ସେଇ ମୋ ଭିତରୁ କେମିତି କ'ଣ ଚାଷ କରୁଥିଲେ ସେଇ ଟାଇପ୍ର ଜିନିଷ ସବୁ, ହଳ, ଲଙ୍ଗଳ, ଢେଙ୍କି, ଟୋପି, ଏସବୁ ଫଟୋ ସବୁ ରହିଛି ତାଙ୍କର। ବର୍ତ୍ତମାନ ମୁଁ ଆଦିବାସୀ ସଂଗ୍ରହାଳୟ ବା ଆମର ଯେଉଁ ରହିଲା ଟ୍ରାଇବାଲ ମ୍ୟୁଜିୟମରୁ ବାହାରକୁ ବାହାରିଲି। ଏବେ ମୁଁ ଯିବି କୋରାପୁଟର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ ଆଉ କୋରାପୁଟକୁ ଏନ୍ଜୟ କରନ୍ତୁ। ମନ୍ଦିରକୁ ରାସ୍ତା, ମନ୍ଦିରକୁ ରାସ୍ତା, we two temple. ବର୍ତ୍ତମାନ ମୁଁ ଅଛି କୋରାପୁଟ ଜଗନ୍ନାଥ ମନ୍ଦିରରେ। ଆଉ ଏପଟେ ପଛପଟେ ଆପଣ ଦେଖିପାରୁଥିବେ କୋରାପୁଟର ଶ୍ରୀ ଜଗନ୍ନାଥ ମନ୍ଦିର।
ମୂର୍ତ୍ତି ରହିଛି ଏଠି। ଶ୍ରୀ ବିମଳା ମନ୍ଦିର। ଇଏ ହେଲା ନବଗ୍ରହଙ୍କ ମନ୍ଦିର। ଆଉ ଇଏ ହେଲା ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର। ନାଁଟା କ'ଣ ଜଣାପଡ଼ୁନି ଏଇଟା। ଶ୍ରୀ ସରସ୍ୱତୀ ମନ୍ଦିର। ଆଉ ଇଏ ହେଲା ଶ୍ରୀ ବିମଳା ମନ୍ଦିର। ଇଏ ହେଲା ଜଗନ୍ନାଥଙ୍କ ନୃସିଂହ ବେଶ। ଇଏ ହେଲା ଶ୍ରାଦ୍ଧ ବେଶ। ଇଏ ହେଲା ନାଗାର୍ଜୁନ ବେଶ। ହେଲା ପଦ୍ମ ବେଶ। ଇଏ ହେଲା ଗଜ ଉଦ୍ଧାର ବେଶ। ବାଙ୍କଚୂଡ଼ା ବେଶ, ବଡ଼ ସିଂହାର ବେଶ, ଲକ୍ଷ୍ମୀ ନାରାୟଣ ବେଶ, କାଳିଆ ଦଳନ ବେଶ। ଇଏ ହେଲା ବଳି ବାମନ ବେଶ, ରଘୁନାଥ ବେଶ, ପ୍ରଭୁଙ୍କ ହାତୀ ବେଶ। ଆଉ ଇଏ ହେଲା ଜଗନ୍ନାଥଙ୍କ ସୁନାବେଶ, ଯେଉଁଟାକି ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ହୋଇଥାଏ। ବର୍ତ୍ତମାନ ମୁଁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରକୁ ବାହାରୁଛି। କୋରାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ବାହାରକୁ ବାହାରୁଛି। ଆଉ ଏବେ ମୁଁ କୋରାପୁଟର ଆଉ ଗୋଟେ ସୁନ୍ଦର ଜାଗାକୁ ଯାଉଛି। ବନ୍ଧ 9 କିଲୋମିଟର। ଇଏ ହେଲା କୋଲାବ ଡ୍ୟାମ୍।
09।
ଡ୍ୟାମ୍ କୋଲାବ, କୋଲାବ ନଗର, କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ଯିବେ କି? ବର୍ତ୍ତମାନ ମୁଁ ଅଛି କୋଲାବ ଉପର କୋଲାବ ବନ୍ଧରେ ବା ଉପର କୋଲାବ ଡ୍ୟାମ୍ରେ। ଆଉ ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ତ କୋରାପୁଟରୁ ଏଇ ଡ୍ୟାମ୍ର ଦୂରତା ପାଖାପାଖି 20ରୁ 22 କିଲୋମିଟର। ଏ ଥିଲା ଉପର କୋଲାବ ବନ୍ଧ। ବର୍ତ୍ତମାନ ମୁଁ ପହଞ୍ଚିଛି କୋରାପୁଟର ଆଉ ଗୋଟେ ମନ୍ଦିରକୁ, ଯେଉଁଟାକି କୋରାପୁଟର ଗୋଟେ ଛୋଟ ପାହାଡ଼ ଉପରେ ରହିଅଛି। ତ ଇଏ ହେଲା ସେଇ ମନ୍ଦିର। ତ ଇଏ ମନ୍ଦିର ହେଉଛି ଶ୍ରୀ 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 ବୀର ବ୍ରହ୍ମେନ୍ଦ୍ର ସ୍ୱାମୀଙ୍କ ମନ୍ଦିର। ତ ଇଏ ହେଲା ମନ୍ଦିରର କିଛି ଏହିପରି ଦୃଶ୍ୟ, ଯେଉଁଟାକି ପାହାଡ଼ ଉପରେ ରହିଛି। ଆଉ ଇଏ ହେଲା ଶିବ ମନ୍ଦିର। ଇଏ ହେଲା କୋରାପୁଟ। ଆପଣ ତଳ ପଟେ ଦେଖିପାରୁଥିବେ, କୋରାପୁଟର ପୁରା ସିଟି ଏଇ ପାହାଡ଼ରୁ ଦେଖାଯାଉଛି, ଏଇ ମନ୍ଦିରରୁ।
ଇଏ ହେଲା ଚନ୍ଦନ ପୋଖରୀ ଗେଟ୍ ଏଣ୍ଟ୍ରି, ମାନେ ଚନ୍ଦନ ପୋଖରୀର ଗେଟ୍ କିଛି ଏଇ ପ୍ରକାର ଦେଖାଯାଉଛି ନାଇଟ୍ରେ।
କୋରାପୁଟର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଏକ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.